ଦେଶରେ ଏବେ ନିର୍ବାଚନ ମାହୋଲ। ଆସନ୍ତା 19 ତାରିଖରେ ହେବ ପ୍ରଥମ ଚରଣ ଭୋଟିଂ। ଚଳିତ ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ଏକ ଅନୁମାନ ଅନୁସାରେ ଦେଶରେ ଗରିବ ଲୋକଙ୍କର ମାସକର ଆୟ ଯେତିକି, ଚଳିତ ନିର୍ବାଚନରେ ପ୍ରତି ଭୋଟରଙ୍କର ପିଛା ପ୍ରାୟ ସେତିକି ଟଙ୍କା ଖର୍ଚ୍ଚ କରାଯିବ। ଚଳିତ ବର୍ଷ 81 କୋଟି ଲୋକଙ୍କୁ 5 କିଲୋଗ୍ରାମ ଲେଖାଏଁ ରାସନ ମାଗଣା ଯୋଗାଇବାରେ ପ୍ରାୟ 2,36,000 କୋଟି ଟଙ୍କା ଖର୍ଚ୍ଚ ହେବାର ଅନୁମାନ କରାଯାଇଛି। ଅର୍ଥାତ୍ 3 ମାସର ହାରାହାରି ଖର୍ଚ୍ଚ ପ୍ରାୟ 59,000 କୋଟି ଟଙ୍କା। ଏତିକି ଅର୍ଥ 2019 ମସିହା ଲୋକସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଛି। ଇଲେକ୍ଟୋରାଲ ବଣ୍ଡ ସହିତ ଅନ୍ୟ ତମାମ ମାଧ୍ୟମରୁ ଏକତ୍ରିତ ଅର୍ଥର ପରିମାଣ ଚଳିତ ନିର୍ବାଚନରେ ବହୁ ଅଧିକ। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ଅନୁସାରେ 2019 ନିର୍ବାଚନରେ ହାରାହାରି ସବୁ ଲୋକସଭା କ୍ଷେତ୍ରରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ପ୍ରତି ଭୋଟର ପିଛା ଖର୍ଚ୍ଚ ପ୍ରାୟ 700 ଟଙ୍କା ଥିଲା। 2024 ନିର୍ବାଚନରେ 1,20,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। 96.8 କୋଟି ଭୋଟରଙ୍କ ହିସାବରେ ଜଣେ ଭୋଟର ପିଛା ହାରାହାରି 1250 ଟଙ୍କା ଖର୍ଚ୍ଚ ହେବ। ନିର୍ବାଚନ ଆୟୋଗର ଆକଳନ ଅନୁସାରେ 2014 ମସିହା ନିର୍ବାଚନରେ ସରକାରୀ ଖର୍ଚ୍ଚ ପ୍ରାୟ 3870 କୋଟି ଟଙ୍କା ଥିଲା। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ର ରିପୋର୍ଟ ଅନୁସାରେ 2014 ମସିହାରେ ଦଳ ଓ ପ୍ରାର୍ଥୀ ପ୍ରାୟ 30,000 କୋଟି ଖର୍ଚ୍ଚ କରିଥିଲେ। ସିଏମ୍ଏସ୍ ଅନୁସାରେ 2019 ଲୋକସଭା ନିର୍ବାଚନରେ ଖର୍ଚ୍ଚ ଦୁଇ ଗୁଣ ହୋଇ 60,000 କୋଟିରେ ପହଞ୍ଚିଥିଲା। ନିର୍ବାଚନ ଆୟୋଗ ଅନୁସାରେ 1951 ମସିହାର ପ୍ରଥମ ସାଧାରଣ ନିର୍ବାଚନରେ ପ୍ରାୟ 10.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଦ୍ୱିତୀୟ ସାଧାରଣ ନିର୍ବାଚନରେ ଖର୍ଚ୍ଚ ଥିଲା 5.7 କୋଟି ଟଙ୍କା। ତା ପରଠାରୁ ଖର୍ଚ୍ଚ ଆଉ କମିନାହିଁ। 1967ରେ ପ୍ରାୟ 11 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଏହାର 2 ଦଶନ୍ଧି ପରେ 154 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଲା। 2014 ମସିହା ନିର୍ବାଚନରେ ଖର୍ଚ୍ଚ 2009 ତୁଳନାରେ ତିନି ଗୁଣ ଅଧିକ ଥିଲା। 2009 ମସିହାରେ ପ୍ରାୟ 1114 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 95 ଲକ୍ଷ। କିନ୍ତୁ ଦଳଙ୍କ ପାଇଁ ଏଭଳି କୌଣସି ସୀମା ନାହିଁ। ଏହି ସ୍ଥିତିରେ ଅନେକ ପ୍ରକାର ଖର୍ଚ୍ଚ ପରଦା ପଛରେ ରହିଯାଉଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସର ଅଧ୍ୟୟନ ଅନୁସାରେ 2019 ନିର୍ବାଚନରେ ସାତ ଜାତୀୟ ଓ 25 ଆଞ୍ଚଳିକ ଦଳ ନିର୍ବାଚନ ଆୟୋଗକୁ କହିଥିଲେ ଯେ ସେମାନେ ନିର୍ବାଚନ ଘୋଷଣା ଓ ଏହା ଶେଷ ହେବା ମଧ୍ୟରେ 75 ଦିନରେ 6405 କୋଟି ଟଙ୍କା ସଂଗ୍ରହ କରିଥିଲେ। ଇତିମଧ୍ୟରେ 2591 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏଡିଆର୍ ଅଧ୍ୟୟନ ଅନୁସାରେ 2019 ମସିହାରେ ନଗଦ ଓ ଚେକ୍ ଜରିଆରେ 4057 କୋଟି ଟଙ୍କା ମିଳିଥିବା ବିଜେପି ତଥ୍ୟ ଦେଇଥିଲା। କଂଗ୍ରେସ 1167 କୋଟି ଟଙ୍କା ସଂଗ୍ରହ କରିଥିଲା। ବିଜେପି ନଗଦ ଓ ଚେକ୍ ଜରିଆରେ ସର୍ବାଧିକ 1141 କୋଟି ଟଙ୍କା ଖର୍ଚ୍ଚ କରିଥିଲା। କଂଗ୍ରେସ 626 କୋଟି ଟଙ୍କା ଖର୍ଚ୍ଚର ତଥ୍ୟ ଦେଇଥିଲା। Bureau report, news today.